ମିଟୁ ରାଜା ଏକଥା ପୁଣି ଥରେ ଶୁଣିଲେ ଯେ ସୋନୁ କୌଣସି ପକ୍ଷୀକୁ ମାରିକି ପୁଣି ଖାଇଦେଇଛି। ତେବେ ମିଟୁ ରାଜା ପୁଣି ସୋନୁକୁ ଡାକିଲେ।
ସୋନୁ, ତମର ଶାସ୍ତି ଏଇଟା ଥିବ, ଯେମିତି ତମେ ଅନ୍ୟ ଲୋକମାନଙ୍କୁ ମାରୁଛ, ଆଜି ଆମେ ତମର ବଳି ନେବୁ। ତୋତା ରାଜା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ଭୁଲ କରିବିନି। ମୋତେ କ୍ଷମା କରିଦିଅନ୍ତୁ। ନାଇଁ, ତୁମକୁ ବହୁତ ସମୟ ଦିଆ ହେଇଥିଲା ଆଉ ତମକୁ ଆଗରୁ କୁହା ବି ହେଇଥିଲା, ହେଲେ ତମେ ଶୁଣିଲନି। ଏବେ ତୁମକୁ ଜଣେଇବାକୁ ପଡ଼ିବ ଯେ ରାଜା କ'ଣ କରିପାରେ।
ମିଟୁ ରାଜାଙ୍କର ଆଦେଶ ଆସିଗଲା, ଏବେ ସୋନୁକୁ ବଳି ଦେବାର ସମୟ। ସେଠାରେ ମୋନୁ ଶାଗୁଣା ଆସିଲା ଆଉ ସୋନୁ ଶାଗୁଣା ଜାଗାରେ ବସି ପଡ଼ିଲା। ଆଉ ଭୁଲରେ ସୋନୁ ଶାଗୁଣା ବଳି ଦେବା ଜାଗାରେ ମୋନୁ ଶାଗୁଣାର ବଳି ଦିଆଗଲା। ଆଉ ସୋନୁ ଆଶ୍ଚର୍ଯ୍ୟ ହେଇଗଲା, ତାକୁ କେମିତି କିଛି ହେଲା ନାହିଁ। ଆଉ ଯେବେ ସେ ପାଖକୁ ଗଲା, ଦେଖିଲା ମୋନୁ ଶାଗୁଣା ଆଉ ଜୀବନ୍ତ ନାହିଁ ଆଉ ମୋନୁ ଶାଗୁଣାର ବଳି ଦିଆଯାଇଥିଲା। ସୋନୁ ଶାଗୁଣା ସେଠି ବହୁତ କାନ୍ଦିଲା